ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ପାଇନାପଲ୍ ଜୁସ୍। ତ ସେଥିପାଇଁ ନେଇଛି ମୁଁ ବଡ଼ ସପୁରୀ ଗୋଟେ। ଏବେ ସପୁରୀର ଗଛ ପଟଟାକୁ କାଟିଦେବା, ତାପରେ ମଝିରେ ବି ଦୁଇ ଫାଳ କରିକି କାଟିଦେବା। ଏବେ ତା'ର ସବୁ ଚୋପାକୁ କାଟିଦେବା ସାଇଡ଼୍ରୁ। ଆପଣ ଚାହିଁଲେ ପନିକିରେ ବି କାଟିପାରିବେ, ପନିକିରେ ତା'ର ଚୋପାଟା ଭଲରେ କାଟି ହୁଏ। ତ ଛୁରୀରେ ଏମିତି ମୁଁ କାଟି ଦେଉଛି ସାଇଜ୍ କରିକି। ଏବେ ସବୁ ଚୋପାକୁ କାଟି ସାରିଲା ପରେ ଏବେ ସପୁରୀର ଚାରିପଟ ସାଇଡ଼୍ ଏମିତି କାଟିଦେବା। ତା'ର ମଝି ଗୋଲଟା ଥିବ, ତା ଚାରିପଟ ସାଇଡ଼୍ରୁ ଏମିତି କାଟିଦେବା ସବୁ। ମଝି ଗୋଲଟାକୁ ଫୋପାଡ଼ି ଦେବା। ଏବେ ସପୁରୀକୁ ଛୋଟ ଛୋଟ ପିସ୍ କରି କାଟିଦେବା ସବୁ। ଏବେ ସବୁ ସପୁରୀକି ଗ୍ରାଇଣ୍ଡର କପ୍ରେ ପକାଇଦେବା। ତାପରେ ଏବେ ଚିନି ଦେଇଦେବା। ଆପଣ ଯେତିକି ମିଠା ଖାଇବେ ତା ଅନୁସାରେ ଚିନି ଦେବେ। ମୁଁ 2 ଚାମଚ ଚିନି ନେଇଛି। ତାପରେ ଏବେ ବରଫ 4-5ଟା ପକାଇଦେବା। ତାପରେ ଏବେ ବିଟ ଲୁଣ ଟିକେ ପକାଇଦେବା। ତାପରେ ଏବେ ଚାଟ୍ ମସଲା ଟିକେ ପକାଇଦେବା। ତାପରେ ଅଳ୍ପ ପାଣି ଦେଇକି ତାକୁ ଏବେ ଗ୍ରାଇଣ୍ଡର କରିଦେବା ଭଲରେ। ବେଶୀ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ଏବେ ପୁରା ମିକ୍ସ ହେଇଯାଇଛି। ତ ତାକୁ ଏବେ ବଡ଼ ଏମିତି ଛଣାରେ ନେଇକି ତାକୁ ଛାଣିଦେବା ଭଲରେ। ଏବେ ସବୁ ଜୁସ୍ ବାହାରି ପଡ଼ିଛି। ଏବେ ଗ୍ଲାସ୍କୁ ନେଇଯିବା। ତ ପାଇନାପଲ୍ ଜୁସ୍ ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା? ଲାଷ୍ଟକୁ ବରଫ 2ଟା ପକାଇଦେବା। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।